ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଦାନ୍ତ ବିନ୍ଧା ବିଷୟରେ କଥା ହେବା। ଦାନ୍ତ ଆମର ବିଭିନ୍ନ କାରଣରୁ ବିନ୍ଧା ହୋଇଥାଏ। ଯଦି ଆମ ଦାନ୍ତ ପୋକ ଖାଇଯିବ, ତାହେଲେ ବିନ୍ଧା ହୋଇଥାଏ। ତା ସହିତ ଯଦି ଆମେ ଅଧିକା ଥଣ୍ଡା କିମ୍ବା ଗରମ ଜିନିଷ ରେଗୁଲାରଲି ଖାଉଛେ, ତାହେଲେ ସିଏ ମଧ୍ୟ ଦାନ୍ତ ବିନ୍ଧାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆମର ମାଡ଼ ହୋଇଯାଇଛି, ତାହେଲେ ବି ଦାନ୍ତ ବିନ୍ଧା ହୋଇଥାଏ। ତ ଯଦି ଆମର ଦାନ୍ତ ବିନ୍ଧା କେଉଁ ବି କାରଣରୁ ହେଇଛି, ତାହେଲେ ଆଜି ଆମେ ଚାରିଟି ଘରୋଇ ଉପଚାର କହିବୁ। ତା ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ ଆପଣ ନିଶ୍ଚିତ କରିବେ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆମେ ଚାଲନ୍ତୁ ଆଲୋଚନା କରିବା କି ଉଷୁମ ପାଣି ଏବଂ ଲୁଣ କିପରି ଆମ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରେଇ ଦେଇଥାଏ କିମ୍ବା ଆମର ଯଦି ଦାନ୍ତ ପାଖରେ ଜୋରେ ଫୁଲିକି ଅଛି, ତାହେଲେ ତାକୁ ମଧ୍ୟ ଦୂର କରିଦିଏ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ ନେବେ, ସେଥିରେ ଆପଣ 2 ଗ୍ଲାସ୍ ପାଣି ନେବେ। 2 ଗ୍ଲାସ୍ ପାଣି ନେଲା ପରେ ସେଥିରେ ଆପଣ ଅଧା ଛୋଟ ଚାମଚ ମିଶାଇ ଦେବେ ଲୁଣ। ମିଶାଇଲା ପରେ ପାଣିଟା ଯେତେବେଳେ ହାଲକା ଉଷୁମ ହୋଇଯିବ, ତାକୁ ଆପଣ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଆପଣ କୁଳୁକୁଚା ଯେମିତି କରନ୍ତି, ସେମିତି ପୁରା କୁଳୁକୁଚା କରିବେ। ପାଟିରେ କିଛି ସମୟ ରଖିବେ, ଯେମିତି 2-3 ମିନିଟ୍ ପାଟିରେ ରଖିବେ। ତାପରେ ଭଲ ଭାବରେ କୁଳୁକୁଚା କରି କାଢ଼ିଦେବେ। ହେଲେ ଆପଣଙ୍କ ପାଟିରେ ଯେତେବେଳେ ପାଣିଟା ଉଷୁମ ଥିଲାବେଳେ ଯିବ, ଆପଣଙ୍କ ଦାନ୍ତ ଯେଉଁଟା ବିନ୍ଧା ହେଉଥିବ, ତା ଚାରିପାଟ ଯଦି ଫୁଲିଥିବ, ତାହେଲେ ସେଇଟା କମିଯିବ ଏବଂ ଦାନ୍ତ ବିନ୍ଧା ମଧ୍ୟ କମିଯାଇଥାଏ। ଦ୍ୱିତୀୟରେ ହେଉଛି ଆପଣଙ୍କୁ ଦରକାର ହୋଇଥାଏ ପିଜୁଳି ପତ୍ର। ପିଜୁଳି ପତ୍ରରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିବା ସହିତ ଅନ୍ୟ ବହୁତ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ରହିଛି, ଯେଉଁଟା ଆମର ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏରୁ ଦୁଇଟା ପିଜୁଳି ପତ୍ର ନେଇ ଆସିବେ, ତାକୁ ପୁରା ଭଲ ଭାବରେ ସଫା କରିଦେବେ। ସଫା କଲା ପରେ ସେଇଟାକୁ ଆପଣ ଚୋବାଇ ଚୋବାଇ ଖାଇବେ। କିନ୍ତୁ ଯଦି ଆପଣ ଚୋବେଇକି ନ ଖାଇପାରୁଛନ୍ତି, ମନେ ରଖିବେ, ତାକୁ ଢୋକିବେ ନାହିଁ। ତାକୁ କେବଳ ଚୋବେଇ ଚୋବେଇ ଆପଣଙ୍କ ଦାନ୍ତ ବିନ୍ଧା ଭଲ ହେଲା ପର୍ଯ୍ୟନ୍ତ ତାକୁ ଚୋବାଇବେ। ତାପରେ ତାକୁ ଆପଣ ଫୋପାଡ଼ି ଦେବେ। କିନ୍ତୁ ଯଦି ଆପଣ ଚୋବାଇ ନ ପାରୁଛନ୍ତି, ତାହେଲେ ଆପଣ ପିଜୁଳି ପତ୍ର ନେବେ, ପାଞ୍ଚଟି ପିଜୁଳି ପତ୍ର ନେବେ। ତାକୁ ଆପଣ 2 କପ୍ ପାଣିରେ ଭଲ ଭାବରେ ସିଝାଇ ଦେବେ। ପାଣିଟି ସିଝିକି ଯେତେବେଳେ ଅଧାଠୁ ଟିକେ କମ୍ ହୋଇଯିବ, ତାକୁ ଆପଣ ଛାଣିକି କାଢ଼ିଦେବେ। ପିଜୁଳି ପତ୍ରର ପାଣି ଯେଉଁଟା ପ୍ରସ୍ତୁତ ହୋଇଥିବ, ତାକୁ ଆପଣ ହାଲକା ଲୁଣ ସେଥିରେ ପକାଇଦେବେ। ହାଲକା ଲୁଣ ପକାଇଲା ପରେ ତାକୁ ଆପଣ ମାଉଥ୍ ୱାଶ୍, ମାନେ କୁଳୁକୁଚା କରିକି ପୁଣି ଥରେ ପକାଇବେ। ହେଲେ ସେଇଟା ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ୟାକୁ ଛାଡ଼ି ଦର୍ଶକ ବନ୍ଧୁ, ଆଉ ଗୋଟେ ଘରୋଇ ଉପଚାର ମଧ୍ୟ କରିପାରିବେ। ତା ପାଇଁକି ଆପଣଙ୍କୁ ଗହମର ଘାସ ଦରକାର, ମାନେ ଗହମ ଚାରା ଆପଣଙ୍କୁ ଦରକାର। ଗହମ ଚାରାର ଆପଣ ଗ୍ରାଇଣ୍ଡ କରିକି ତାର ଜୁସ୍ ବାହାର କରିଦେବେ। ସେଇ ଜୁସ୍ରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି। ସିଏ କେବଳ ଆମ ଦାନ୍ତ ବିନ୍ଧା ନୁହଁ, ସିଏ ଆମର ଦାନ୍ତ ଯଦି ପୋକ ଖାଇଥିବ, ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଗହମ ଚାରାକୁ କିପରି ବ୍ୟବହାର କରିବେ? ଆପଣ ଗୋଟେ ଛୋଟ ଗ୍ଲାସରେ ଆପଣ ଗହମ ଚାରାର ଜୁସ୍ ନେଇଯିବେ। ତାକୁ ଆପଣ ଯେମିତି କୁଳୁକୁଚା କରିବା କଥା, ସେମିତି କୁଳୁକୁଚା କରିକି ଫୋପାଡ଼ି ଦେବେ। ଏଇଟାକୁ ଆପଣ ଦିନଯାକ ଭିତରେ 2-3 ଥର କରିପାରିବେ। ହେଲେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ଦୂରେଇ ଯିବ। ଦର୍ଶକ ବନ୍ଧୁ, ଶେଷ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହେବ ଲବଙ୍ଗ। ଲବଙ୍ଗରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଆଣ୍ଟିବାୟୋଟିକ୍ ପ୍ରପର୍ଟି ରହିଛି, ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆନେସ୍ଥେଟିକ୍ ପ୍ରପର୍ଟିଜ୍ ରହିଛି, ଯେଉଁଟା ଆମ ଦାନ୍ତ ବିନ୍ଧାକୁ ଦୂର କରିବାରେ ସାହାଯ୍ୟ କରିବ। ଦାନ୍ତରେ ଯେଉଁ ଇନଫେକ୍ସନ୍ ଅଛି, ତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ 2ଟା ଲବଙ୍ଗ ନେବେ। ତାପରେ 2ଟାକ ଲବଙ୍ଗକୁ ଭଲ ଭାବରେ ଛେଚିକିନା ତାର ଗୁଣ୍ଡ ବନେଇଦେବେ। ସେହି ଗୁଣ୍ଡ ଲବଙ୍ଗକୁ ଆପଣ ଅଲିଭ୍ ଅଏଲ୍ କିମ୍ବା କୌଣସି ପ୍ରକାର ରୋଷେଇରେ ବ୍ୟବହାର ହେଉଥିବା ତେଲରେ ମିଶାଇକି ତାକୁ ଗୋଟେ ପେଷ୍ଟ ତିଆରି କରିବେ। ଏହି ପେଷ୍ଟକୁ ଆପଣଙ୍କ ଯେଉଁ ଦାନ୍ତ ବିନ୍ଧା ହେଉଥିବ, ତା ଚାରିକଡ଼େ ଲଗାଇଦେବେ। ହେଲେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ଦୂର ହେଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓ।